ଜଗତସିଂହପୁର ରକ୍ତଭଣ୍ଡାରରେ କରୋନା ମାଡ଼। ରକ୍ତଦାନ ଶିବିର ହେଉନଥିବାରୁ ରକ୍ତର ଘୋର ଅଭାବ ଦେଖାଦେଇଛି। ଦୈନିକ 15ରୁ 20 ୟୁନିଟ୍ ରକ୍ତ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ଅଛି ମାତ୍ର 22 ୟୁନିଟ୍, ଯାହାପାଇଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
କୋଭିଡ-19 ବା କରୋନା ଭୂତାଣୁ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି ଏବଂ ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ମଧ୍ୟ ସଂଖ୍ୟା ହୁ ହୁ ହେଇ ବଢୁଛି। ଏଭଳି ପରିସ୍ଥିତିରେ ଜଗତସିଂହପୁର ଯେଉଁ ରକ୍ତ ଭଣ୍ଡାର ଅଛି, ଏ ରକ୍ତ ଭଣ୍ଡାରରେ ରକ୍ତଦାତା ଯେଉଁମାନେ ଅଛନ୍ତି ସେମାନଙ୍କର ଅଭାବ ଦେଖାଦେଇଛି ଏବଂ ଯେଉଁ ରୋଗୀମାନେ ଏଠିକି ମେଡିକାଲ ଆସୁଛନ୍ତି, ସେମାନେ ଯେଉଁ ଥାଲାସେମିଆ ପେସେଣ୍ଟ ମଧ୍ୟ ଆସୁଛନ୍ତି, ସେମାନେ ରକ୍ତ ଅଭାବରୁ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ୟାକୁ ଦୃଷ୍ଟିରେ ରଖିକରି ଆମେ ଜଗତସିଂହପୁରରେ ସମ୍ବାଦ ଏବଂ ଆମ ଓଡ଼ିଶା ତରଫରୁ ଆମେ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁ ଲୋକମାନେ ରକ୍ତ ପାଇପାରୁନାହାନ୍ତି ସେମାନଙ୍କୁ କିଭଳି ଭାବରେ ରକ୍ତ ଯୋଗାଇ ଦିଆଯିବ, ସେମାନେ କେମିତି ସୁରକ୍ଷିତ ଭାବେ ଚିକିତ୍ସା କରାଯାଇପାରିବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ତ ଛିଡ଼ା ହେଇଥିଲା। ଏଭଳି କାର୍ଯ୍ୟକ୍ରମ ଆମେ କରିଥିଲୁ। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ରକ୍ତ ଭଣ୍ଡାରରେ ମୋଟ 22 ୟୁନିଟ୍ ରକ୍ତ ଅଛି। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଏଠି ପ୍ରତ୍ୟେକ ଦିନ 20ରୁ ଅଧିକ ରକ୍ତ ଆବଶ୍ୟକ ପଡ଼ିଥାଏ ଏବଂ ଏଇ ଯେଉଁ ରକ୍ତକୁ ଯେଉଁ ଆବଶ୍ୟକ ରହିଛି ତାକୁ କେମିତି ଭରଣା କରାଯିବ, ସେଇ ଯେଉଁ ଚିନ୍ତା ଥିଲା, ସେଇ ଚିନ୍ତା ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆପଣ ସିଧାସଳଖ ଦେଖିପାରୁଛନ୍ତି, ସ୍ୱେଚ୍ଛାସେବୀମାନେ ଆସିକି ଏ ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଇଏ ଗୋଟେ ଖୁସିର ଖବର। ଯେତେବେଳେ ବିପଦ ସମୟରେ ଯେତେବେଳେ ଆବଶ୍ୟକତା ପଡୁଛି ରକ୍ତ, ସେତେବେଳେ ସ୍ୱେଚ୍ଛାସେବୀମାନେ ଏଇ ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଏଇ ଯେଉଁ ମହତ୍ ଦାନ କରୁଛନ୍ତି, ନିହାତି ଭାବେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ଆମ ସହିତ ଜଣେ ଭାଇ ଅଛନ୍ତି, ସେ ରକ୍ତଦାନ କରିବା ପାଇଁ ଆସିଛନ୍ତି। କଣ କହିବେ, ଆଜି ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, କଣ ଅନୁଭବ କରୁଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି। ରକ୍ତ ତ ସବୁଦିନ ଆମେ ଦେଉ, କିନ୍ତୁ ଏଭଳି ବିପଦ ସ୍ଥିତିରେ ରକ୍ତ ଦେବାର ଆବଶ୍ୟକତା ବହୁତ ଅଛି। ଆଉ ଆଜି ଭଳିଆ ସ୍ଥିତିରେ ଆମେ ରକ୍ତ ଦେଇ ନିଜକୁ ଭାଗ୍ୟବାନ ମନେ କରୁଛୁ, କାରଣ ପ୍ରତିଦିନ ବହୁ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି, ଫେରିକି ଯାଉଛନ୍ତି। ରକ୍ତ ଭଣ୍ଡାରରେ ରକ୍ତ ନାହିଁ, ଲୋକ ଘରୁ ବାହାରି ପାରୁନାହାନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି, ଦୟାକରି ସମସ୍ତେ ପ୍ରପର୍ ସାନିଟାଇଜେସନ୍ କରି ଆଉ ମୁହଁରେ ମାସ୍କ ପିନ୍ଧି ଆପଣ ଆସିକି ମଧ୍ୟ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଇପାରିବେ।
କିଭଳି ଭାବେ ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ ଏବଂ କଣ ସୂଚନା ଦେବା ପାଇଁ ଚାହିଁବେ, ଲୋକଙ୍କୁ କଣ ବାର୍ତ୍ତା ଦେବେ?
ଲୋକଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହିଁବୁ ଯେ ଦେଖନ୍ତୁ, ରକ୍ତ ଭଣ୍ଡାରରେ ବର୍ତ୍ତମାନ ରକ୍ତର ବହୁତ ଅଭାବ। ଆଉ ଆମେ ଯଦି ସବୁ ସ୍ୱେଚ୍ଛାସେବୀ ଭାଇ ଯେଉଁମାନେ ବି ଆମ ଏଇ ରକ୍ତ ଭଣ୍ଡାର ଆଖପାଖରେ ଅଛନ୍ତି ବା ଆମ ଏଇ ରକ୍ତ ଭଣ୍ଡାର ସଂଲଗ୍ନ ଯେଉଁ ସବୁ ବ୍ଲକ ଅଛି ଜଗତସିଂହପୁରର, ସମସ୍ତେ ଯଦି ହାତ ମିଶାଇବେ ତ ନିଶ୍ଚୟ ଭାବେ ଆମ ରକ୍ତର ଅଭାବ ଦୂର ହେଇପାରିବ।